ସେ ସବୁ ଲୋକ ଯିଏ ପ୍ରେମରେ ପାଗଳ ହେଇଯାଇଛନ୍ତି, ଏ କାହାଣୀ ତମର ଆଖି ଖୋଲିଦେବ। ଗୋଟେ ଥର ଜଙ୍ଗଲର ସବୁଠୁ ଖତରନାକ ଜୀବ ସ୍ୱୟଂ ବନରାଜ ସିଂହ ଯେବେ ଶିକାର କରିବାକୁ ଯାଏ, ତାର ନଜର ଗୋଟେ ହରିଣୀ ଉପରେ ପଡ଼େ। ତାର ସୁନ୍ଦର ଚେହେରାରେ ନିର୍ଦ୍ଦୋଷ ଆଉ ଉଦୀୟମାନ ଭୟ ଦେଖି ସିଂହର ଆଖିରୁ ଲୁହ ବାହାରିଯାଏ। ମୋତେ କ୍ଷମା କରିଦେବ, ମୁଁ ତୁମକୁ ଭୟଭୀତ କଲି। ଜାଣିଛି ତୁମକୁ ବହୁତ ଅଜବ ଲାଗିବ, କିନ୍ତୁ ବୋଧହୁଏ ମୁଁ ତୁମକୁ ଭଲ ପାଇ ବସିଛି। ହରିଣୀର ଚେହେରା ଭୟରେ ଧଳା ହେଇଗଲା। ଆପଣ ଯାହା କହିବେ ସେ ଠିକ୍, ବାସ୍ ଗୋଟେ ଥର ମୋ ବାପାଙ୍କ ସାଙ୍ଗରେ କଥା ହେଇଯିବେ। ତ ପରଦିନ ସିଂହ ପ୍ରସ୍ତୁତ ହେଇ ହରିଣୀର ଘରେ ପହଞ୍ଚେ। ତ ତେବେ ହରିଣୀର ପ୍ୟାରେଣ୍ଟସ୍ ସିଂହର ଗୋଡ଼ ତଳେ ପଡ଼ି, ରାଜା, ଆମ ଉପରେ ଦୟା କରନ୍ତୁ, ଆପଣଙ୍କ ଭୟଭୀତ ଦାନ୍ତ ଆଉ ତୀକ୍ଷ୍ଣ ପଞ୍ଜା ଆମ ଝିଅର ଜୀବନ ନେଇଯିବ। ଆଉ ତାଙ୍କୁ କାନ୍ଦୁଥିବା ଦେଖି ସିଂହର ହୃଦୟ ଦୁଃଖରେ ଭରିଯାଏ। ପାଗଳାମିରେ ଯେବେ ସିଂହ ପରଦିନ ହରିଣୀର ଘରେ ପହଞ୍ଚେ, ତ ସେ ତାର ତୀକ୍ଷ୍ଣ ପଞ୍ଜା କାଟିଦିଏ ଆଉ ଅତ୍ୟନ୍ତ ଯନ୍ତ୍ରଣା ସହି ନିଜର ଭୟଭୀତ ଦାନ୍ତ ବି ଭାଙ୍ଗିଦିଏ। ଆଉ ତାକୁ ଏ ଅବସ୍ଥାରେ ଦେଖି ତୁରନ୍ତ ହରିଣୀର ମାତା ପିତା ନିଜର ତୀକ୍ଷ୍ଣ ଶିଙ୍ଗରେ ସିଂହର ହାତରେ ଆରପାର କରିଦିଅନ୍ତି ଆଉ ତାଙ୍କ ଝିଅକୁ ଆକ୍ରମଣ କହିକି ଆଭାସ ଦିଅନ୍ତି। ଆଉ ସେଇ ହରିଣୀ ଯାହା ପ୍ରେମରେ ସିଂହ ତାର ସାଂଘାତିକତାକୁ ଛାଡ଼ିଲା, ସେ ତାର ତୀକ୍ଷ୍ଣ ଶିଙ୍ଗରେ ସିଂହର ହୃଦୟରେ ବାରମ୍ବାର ଲଗାତାର ଉତାରି ସିଂହର ଜୀବନ ନେଇଗଲା। ଦେଖ, ପ୍ରେମ ନିଶ୍ଚିତ କରିବ, କିନ୍ତୁ ପ୍ରେମରେ କେବେ ବି ନିଜର ଅସ୍ତିତ୍ୱ ହରାଇବନି।